ବିଳମ୍ବ ହେବ ଯୁକ୍ତ ଦୁଇ ରେଜଲ୍ଟ। ଏଥର ଜୁନ୍ ମାସରେ ଫଳାଫଳ ପ୍ରକାଶ ପାଇବ। ବାତ୍ୟା ଫୋନି ଯୋଗୁଁ ଖାତା ଦେଖାରେ ସମସ୍ୟା ଉପୁଜିଛି। ଖାତା ଦେଖା କେନ୍ଦ୍ରରେ ବିଜୁଳି ଏବଂ ଇଣ୍ଟରନେଟ୍ ନଥିବା ମଧ୍ୟ ବିଳମ୍ବର ଆଉ ଏକ କାରଣ ସାଜିଛି। ସେପଟେ ବାରିପଦା ଅଟୋନମସ୍ କଲେଜରେ ଟର୍ଚ୍ଚ ଲାଇଟ୍ରେ ଖାତା ଦେଖା ଘଟଣା ସାମ୍ନାକୁ ଆସିବା ପରେ ଖାତାର ପୁନଃ ଯାଞ୍ଚ କରାଯିବ ବୋଲି କାଉନସିଲ୍ ନିର୍ଦ୍ଦେଶ ଦେଇଛି।
ବିଳମ୍ବ ହେବ ଯୁକ୍ତ ଦୁଇ ରେଜଲ୍ଟ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ଅବା ତୃତୀୟ ସପ୍ତାହରେ ପ୍ରକାଶ ପାଉଥିବା ରେଜଲ୍ଟ ଚଳିତ ବର୍ଷ ଜୁନ୍ ମାସରେ ପ୍ରକାଶ ପାଇବ। ଚଳିତ ବର୍ଷ 3,69,537 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ବାତ୍ୟା ଫୋନି ପ୍ରଭାବରେ ଖାତା ଦେଖା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଖାତା ମୂଲ୍ୟାୟନ ଲାଗି ଅପ୍ରେଲ 8ରୁ 22 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଧାର୍ଯ୍ୟ କରାଯାଇଥିବା ବେଳେ 23 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ସରିଯାଇଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏଯାଏଁ ସରିନାହିଁ। ବାତ୍ୟା ଫୋନି ପ୍ରଭାବରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା 4ରୁ 5 ଦିନ ଘୁଞ୍ଚି ଯାଇଥିଲା। ବାତ୍ୟା ପରେ ଅଧ୍ୟାପକମାନେ ନିୟମିତ ଭାବେ ଖାତା ଦେଖିବାକୁ ଆସୁନଥିବାରୁ ବିଳମ୍ବ ହେଉଛି ବୋଲି କହିଛନ୍ତି ଉପପରୀକ୍ଷା ନିୟନ୍ତ୍ରକ।
ଆମେ ଚେଷ୍ଟା କରୁଛୁ ଯେ 4-5 ଦିନ ଭିତରେ ଆମେ ଭାଲୁଏସନ୍କୁ ସାରିବା ପାଇଁକା। ତେଣୁ ଉଦ୍ୟମ ଜାରି ରହିଛି। ଯଦି ଏଇ ସେଣ୍ଟର ଚାଲୁ ହୁଏ, ଆମର ଭୁବନେଶ୍ୱର ଯଦି ଠିକ୍ ଭାବରେ ଆରମ୍ଭ ହୋଇଯାଏ, ତାହେଲେ ଆମେ ଭାବୁଛୁ ଯେ 5 ଦିନ ଭିତରେ ଆମର ଭାଲୁଏସନ୍ ସରିଯିବ।
ଗତକାଲି ବାରିପଦା ଏମ୍ପିସି ଅଟୋନମସ୍ କଲେଜରେ ଟର୍ଚ୍ଚ ଲାଇଟ୍ରେ ଖାତା ଦେଖା ଘଟଣାରେ ପୁଣି ଥରେ ଖାତା ପୁନଃ ଯାଞ୍ଚ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସିଏଚ୍ଏସ୍ସି। ସମ୍ପୃକ୍ତ ଜୋନ୍କୁ ସିଏଚ୍ଏସ୍ସି ରିପୋର୍ଟ ତଲବ କରିଛି। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ବ୍ୟାନ୍ ଥିବାବେଳେ କେଉଁ ପରିସ୍ଥିତିରେ ଅଧ୍ୟାପକମାନେ ହଲ୍ ଭିତରକୁ ଗଲେ, ସେ ନେଇ ରିପୋର୍ଟ ମାଗିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପପରୀକ୍ଷା ନିୟନ୍ତ୍ରକ।
ମାନେ ମୋବାଇଲ ହଲ୍ ଭିତରକୁ ନେଇଥିଲେ ଏବଂ ମୋବାଇଲରେ ଲାଇଟ୍ ପକାଇକରି ଖାତା ଦେଖୁଥିଲେ। ଆମେ ସେଥିପାଇଁକା ସେମାନଙ୍କୁ ରିଏକ୍ଜାମିନ୍ କରିବା ପାଇଁକା ଆଉ ଥରେ କହିଛୁ। ଆଜି ରିଏକ୍ଜାମିନ୍ କରିବେ, ସେ ଖାତାକୁ ଆଉ ଥରେ ଦେଖିବେ ଏବଂ ଦେଖା ସରିଲା ପରେ ଆମର ଆଜିର ଖାତା ତାକୁ ଆସନ୍ତାକାଲି ଦିଆଯିବ। ଆଜି କୌଣସି ଖାତା ଦିଆଯିବ ନାହିଁ, ସେଇ ଖାତାକୁ ସେମାନେ ଆଉ ଥରେ ଦେଖିବେ।
ରାଜ୍ୟରେ ଯୁକ୍ତ ଦୁଇ ଖାତା ଦେଖିବା ନେଇ 58ଟି ମାନୁଆଲ ସେଣ୍ଟର ହୋଇଛି ଓ 36ଟି ଇ ମୂଲ୍ୟାୟନ କେନ୍ଦ୍ର ହୋଇଛି। ବିଦ୍ୟୁତ୍ ଓ ଇଣ୍ଟରନେଟ୍ ସଂଯୋଗ ହୋଇପାରୁନଥିବାରୁ ଇ ମୂଲ୍ୟାୟନ କେନ୍ଦ୍ର ଠିକ୍ ଭାବରେ କାର୍ଯ୍ୟ କରିପାରୁନାହିଁ। ଆଗକୁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ରହିଛି। ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିବାରୁ ସିଏଚ୍ଏସ୍ଇ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ମାନସିକ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।